ରାଜପଥ ଉପରେ ହାତୀପଲ। ଜଙ୍ଗଲ ପାଖ ଗାଁ ଭିତରେ ପଶି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀପଲ। ଦଳି ଚକଟି ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ପକାଉଛନ୍ତି ଗଜରାଜ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ ଓ ଚାଷୀ।
ଢେଙ୍କାନାଳରେ ଗଜରାଜ ଆତଙ୍କ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀ ପଲ। ଖାଦ୍ୟ ଓ ପାନୀୟ ଆଶାରେ ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା କରୁଛନ୍ତି ହାତୀପଲ। କେବଳ ଫସଲ ନଷ୍ଟ କି ଘରଦ୍ୱାର ଭାଙ୍ଗୁଛନ୍ତି ତାହା ନୁହେଁ, ଟ୍ରେନ୍ ଲାଇନ୍ ଓ ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ହାତୀପଲ ଠିଆ ହୋଇ ରହୁଛନ୍ତି। ଆଉ ଏସବୁର କାରଣ ହେଉଛି ଜଙ୍ଗଲ କ୍ଷୟ। ସେ ରାସ୍ତା ନିର୍ମାଣ ହେଉ ବା ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ, ଏଥିପାଇଁ ଏକର ଏକର ଜଙ୍ଗଲକୁ କାଟି ପଦା କରିଦିଆଯାଉଛି। ଫଳରେ ହାତୀପଲ ଜନବସତି ମୁହାଁ ହେଉଛନ୍ତି।
ହାତୀ ଆଜି 15-16 ଦିନ ହେଲା ରହିକିରି ସେ ଏରିଆ ଧ୍ୱଂସ କରିସାରିଲେଣି 8-10 ଖଣ୍ଡ ଗାଁ। ଯେକୌଣସି ଆଶ୍ରୟ, ସରକାରଙ୍କ ଆଶ୍ରୟ, ଡିଏଫ୍ଙ୍କ ଆଶ୍ରୟ ନେଲୁ, ସେମାନେ ଖାଲି ଯାଇକିରି ଦେଖା କରିଦେଇକିରି ଲୋକଙ୍କୁ ହଁ ହଁ ସାନ୍ତ୍ୱନା ଦେଇକିରି ପଳେଇ ଆସୁଛନ୍ତି, କିନ୍ତୁ ହାଡ଼େ ଧ୍ୱଂସ କରୁଛନ୍ତି ସବୁ କୃଷି।
NH ତ 55 ସମ୍ପ୍ରସାରିତ ହେବାକୁ ଯାଉଛି, ସେ ସମୟ ଟେଣ୍ଡର କାର୍ଯ୍ୟ ହେଇଛି, 4 ଲେନ୍ ହେବ ବୋଲି। ତା ତଳେ ଗୋଟେ ଅଣ୍ଡରପାସ୍ କରାଯିବ, 8-10 ଫୁଟ ହାଇଟ୍ର କରାଯିବ ଏବଂ ରାସ୍ତାଟା ଉଚ୍ଚରେ ରହିବ। ତଳେ ଯେଉଁ ଅଣ୍ଡରପାସ୍ ରହିବ, ସେ ଅଣ୍ଡରପାସ୍ରେ ହାତୀମାନେ ତାଙ୍କର ନ୍ୟାଚୁରାଲ୍ ଯେଉଁ ଯିବା ଆସିବା ଚଲାପଥ ସେଟା କ୍ଷତିଗ୍ରସ୍ତ ହେବନି। ସେଇ ତଳେ ସେମାନେ ଆଉ ଉପରକୁ ସେମାନେ ଚଢ଼ିବେନି, ସେଇପଟେ ସେମାନେ ପାହାଡ଼ ଦେହରୁ ଗଡ଼ିକିରି ସେମାନେ ଚାଲି ଚାଲିକି ସେ ଭିତରେ ପଶିକିରି ସେମାନେ ଆରାମରେ ଯିବା ଆସିବା କରିପାରିବେ।
ଜିଲ୍ଲାରେ ଅନେକ ସମୟରେ ହାତୀ ମଣିଷ ଲଢ଼େଇ ଦେଖିବାକୁ ମିଳୁଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ କ୍ଷତି ହେଉଛି ତ ଆଉ କେତେବେଳେ ମୃତ୍ୟୁ ମୁଖରେ ପଡୁଛି ହାତୀ। ସରକାରୀ ଭାବେ 2013ରୁ 16 ଭିତରେ ଜିଲ୍ଲାରେ ମୋଟ 36ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ ଲାଇନ୍ରେ କଟି ଗୋଟିଏ ହାତୀର ମୃତ୍ୟୁ ହୋଇଛି। ହେଲେ ଏହି ସଂଖ୍ୟା ବେସରକାରୀ ଭାବେ 4କୁ ଛୁଇଁଛି। ସେପଟେ NH 55ରେ ହାତୀ ଯିବା ପାଇଁ କଲଭର୍ଟ ତିଆରି ହେବା ସହ ରେଳ ଲାଇନ୍ରେ ବନ କର୍ମଚାରୀଙ୍କୁ ନିୟୋଜିତ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏଫ୍ଓ।
आगे के लिए we are planning some management plan to be prepared, ताकि हम लोग उनको RF के अंदर रखने की कोशिश करेंगे। तो कुछ वाटर बॉडीज़ या फिर कुछ प्लांटेशन जो उनको मतलब उनके पसंद का मैंगो या कुछ वैसा हॉर्टिकल्चर प्लांटेशन करके RF के भीतर में एलिफेंट्स को रखने की कोशिश करेंगे।
ଶିମିଳିପାଳ ହାତୀ ସଂଖ୍ୟାରେ ପ୍ରଥମ ହୋଇଥିବା ବେଳେ ଢେଙ୍କାନାଳ ଦ୍ୱିତୀୟ ସ୍ଥାନରେ ରହିଛି। ସରକାରୀ ଭାବେ ଜିଲ୍ଲାରେ ମୋଟ 167ଟି ହାତୀ ଥିବା ନେଇ ଦର୍ଶାଯାଇଥିବା ବେଳେ ବେସରକାରୀ ଭାବେ ଏହା 400କୁ ଛୁଇଁଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।